Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ପିଲାମାନେ, ତୁମମାନଙ୍କର 2 ତାରିଖ ଦିନ ବିଜ୍ଞାନ ଅଛି। ତ ବିଜ୍ଞାନର ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ପିଲାମାନେ, ବେଲ୍ ନୋଟିଫିକେସନ୍କୁ ବି ଅଲ୍ ସେଟ୍। ଆଉ ପିଲାମାନେ, ଚାଲ ଷ୍ଟାର୍ଟ କରିବା। କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, MCQ question ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଚାଲ ଷ୍ଟାର୍ଟ କରିବା ପିଲାମାନେ। ଫାର୍ଷ୍ଟ ଆମେ ଭୌତିକ ବିଜ୍ଞାନରୁ ଷ୍ଟାର୍ଟ କରିବା, 25 25 ମାର୍କ, ଆଉ ଜୀବ ବିଜ୍ଞାନରୁ 25 ମାର୍କ। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଧାତୁ ନିର୍ମିତ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ପ୍ରଲେପନ ନ ହୋଇ ସାଧାରଣତଃ ଟିଣ ପ୍ରଲେପନ ହୋଇଥାଏ, କାରଣ କ'ଣ? ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ ଅଟେ, ନା ଜିଙ୍କ ଟିଣ ଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ନା ଜିଙ୍କ ଟିଣର କମ୍ ପ୍ରତିକ୍ରିୟାଶୀଳ, ନା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ଡି, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ବେଞ୍ଜିନ୍ ଏକ ଅଣୁରେ କେତୋଟି ସହ ସହ ସଂଯୋଜ୍ୟ ବନ୍ଧ ଥାଏ? ଛଅଟି ନା 12ଟି ନା 15ଟି ନା 18ଟି? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 15ଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଳଖ ଚେନ୍ ହାଇଡ୍ରୋକାର୍ବନ ନୁହେଁ? ଆନ୍ସର୍ ପିଲାମାନେ ହେବ କ'ଣ? C5H10 ନା C5H8 ନା C5H12 ନା C5H14? 3 number question answer ହେବ ଅପସନ୍ ଡି, C5H14। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଦେଖ, ଏହା କେଉଁ ସକ୍ରିୟ ଗ୍ରୁପ୍ସରେ ସୂଚାଏ? ଆଲଡିହାଇଡ୍ ନା କିଟୋନ୍ ନା ଆଲକୋହଲ ନା କାର୍ବୋକ୍ସିଲିକ୍ ଏସିଡ୍? ତ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ option A, aldehyde. Next question, ନିମ୍ନରେ ଦିଆଯାଇଥିବା ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? 5 ନମ୍ବର କ୍ୱେଶ୍ଚନ୍ ଅପସନ୍ ଦେଇଛି sodium, sulphur, polonium, thorium. Answer ପିଲାମାନେ କ'ଣ ହେବ? Option C, polonium. 6 number question ଦେଇଛି, 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ ନା, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକରେ କେତୋଟି କାର୍ବନ ପରମାଣୁ ଥାଏ? ଗୋଟେ ନା ଦୁଇଟି ନା ତିନୋଟି ନା ଚାରିଟି? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ତିନୋଟି। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନର ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? କ'ଣ ଦେଇଛି? ଅପସନ୍ ଦେଇଛି କ'ଣ ନା ଗାଲିୟମ୍, ଜର୍ମାନିୟମ୍, ଆର୍ସେନିକ୍, ଟାଇଟାନିୟମ୍। ତ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option A, gallium. Next question କ'ଣ ଦେଇଛି? ଗୋଟିଏ ଅବତଳ ଦର୍ପଣର ବସ୍ତୁର ଅବସ୍ଥିତି ଏଫ୍ ଠାରେ ହୁଏ, ତେବେ ପ୍ରତିବିମ୍ବର ଆକାର, ଅବସ୍ଥିତି, ଆକାର, ଅନ୍ୟାନ୍ୟ ପ୍ରଭୃତି ପାଇଁ କେଉଁଟି ଠିକ୍ ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଅପସନ୍ ବି, ଯେଉଁଟାକି ଦେଇଛି କ'ଣ? ଅନନ୍ତ ଦୂରରେ ବହୁତ ପରବର୍ତ୍ତିତ ବାସ୍ତବ ଆଉ ଓ ଓଲଟା। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ ନା, ଗୋଟିଏ ଯାନର ପଛ ବସ୍ତୁକୁ ଦେଖିବା ପାଇଁ ଉତ୍ତଳ ଦର୍ପଣର ବକ୍ରତା 3.00 ମିଟର ଅଟେ। ଗୋଟିଏ ବସ୍ ଦର୍ପଣ ଠାରୁ 5.00 ମିଟର ଦୂରରେ ଗତିଶୀଳ ଥିବା ସମୟରେ ଉକ୍ତ ଦର୍ପଣରେ ତାହାର ପ୍ରତିବିମ୍ବ ଅବସ୍ଥିତି, ପ୍ରକୃତି, ଆକାର ପ୍ରକାଶ କରିବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଦେଇଛି, ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରତିବିମ୍ବଟି ଦର୍ପଣର ପଛପଟେ ଆଭାସୀୟ ସଳଖ ବସ୍ତୁ ତୁଳନାରେ ଛୋଟ। ତାପରେ ଦେଖ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ହେଲା 22 -25 ସେଣ୍ଟିମିଟର। ଲେନ୍ସ ସହିତ କେତେ ପାୱାର ଲେନ୍ସ ଲଗାଇଲେ ଲେନ୍ସର ସଂଯୁକ୍ତିର ପାୱାର +2D ହେବ? ତ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଯେଉଁଟାକି 6D, 6D ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ଦେଇଛି, ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ କମ୍ ବା ବେଶୀ କରିବା ପାଇଁ ବ୍ୟବହୃତ ହୋଇଥିବା ସାଧନର ନାମ କ'ଣ? ରିଓଷ୍ଟାଟ୍ ନା ଏମିଟର ନା ଭୋଲ୍ଟମିଟର ନା ଜେନେରେଟର? ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ, ରିଓଷ୍ଟାଟ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପରିବାହୀର ପ୍ରତିରୋଧତା କାହା ଉପରେ ନିର୍ଭର କରିଥାଏ? ପରିବାହୀର ଦୈର୍ଘ୍ୟ ନା ପରିବାହୀର ବସ୍ତୁତ୍ୱ ନା ପ୍ରସ୍ଥଚ୍ଛେଦ ବ୍ୟବହୃତ ପଦାର୍ଥ। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି, ପରିବାହୀରେ ବ୍ୟବହୃତ ପଦାର୍ଥ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଲୋକ କେଉଁ ପ୍ରକାର ପରିଘଟଣା ଯୋଗୁଁ ନିର୍ମଳ ଆକାଶର ବର୍ଣ୍ଣ ଦିନବେଳା ନୀଳ ଥାଏ? ପ୍ରତିସରଣ ନା ବିଚ୍ଛୁରଣ ନା ପ୍ରକୀର୍ଣ୍ଣ ନା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ? ଆନ୍ସର୍ ହେବ ଅପସନ୍ ବି, ବିଚ୍ଛୁରଣ। ନେକ୍ସଟ କ୍ୱେଶ୍ଚିନ୍, ଗୃହ ବିଦ୍ୟୁତ ପରିପଥରେ ସବୁଜ ରଙ୍ଗର ବିଦ୍ୟୁତ ରୋଧନ ବିଶିଷ୍ଟ ତାରକୁ କ'ଣ ସୂଚାଏ? ଆନ୍ସର୍ କ'ଣ ହେବ? ଅପସନ୍ ଡି, ଭୂ ତାର ବୋଲି ସୂଚାଏ। ତାପରେ ଦେଖ, କ୍ୱେଶ୍ଚିନ୍ ଦେଇଛି ନା ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ସମଚୁମ୍ବକୀୟ କ୍ଷେତ୍ରରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଗତିଶୀଳ କଲାବେଳେ କେଉଁ ଆଡ଼କୁ ବିକ୍ଷେପିତ ହେବେ? ଉତ୍ତର ଆଡ଼କୁ ନା ଦକ୍ଷିଣ ଆଡ଼କୁ ନା ଉପର ଆଡ଼କୁ ନା ତଳ ଆଡ଼କୁ? ତ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି, ଉପର ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନୀଳଲୋହିତ ରଞ୍ଜକ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ ହୋଇଥାଏ କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ଡି, ଲିଟମସ୍ ଦ୍ରବଣ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆଲଡିହାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହୁଏ? ଆନ୍ସର୍ ଲାଲ ନା ହଳଦିଆ ନା କଳା ନା ସବୁଜ? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି, ହଳଦିଆ। ତ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ବର୍ଷା ଜଳର ପିଏଚ୍ର ମୂଲ୍ୟ କେତେ ହେଲେ ତାକୁ ଅମ୍ଳ ବର୍ଷା କୁହନ୍ତି? 7.0 ନା 6.5 ନା 5.6 ନା 5.6ରୁ କମ୍? ତ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 5.6ରୁ କମ୍। ତାପରେ ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ ନା ସଲଫର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରିଥାନ୍ତି? ଆଉ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, 8। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? ଆନ୍ସର୍ ହେଇଯିବ ଅପସନ୍ ବି, ZnO। ତାପରେ ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ, 21 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଚକ୍ଷୁ ନିକଟ ବିନ୍ଦୁ ଓ ଦୂରବିନ୍ଦୁ ଯଥାକ୍ରମେ ଡେସ୍ 25 ମିଟର ଏବଂ ଅନନ୍ତ ଦୂରତା ନା 25 ମିଟର ଏବଂ ଅନନ୍ତ ଦୂରତା, 25 ସେଣ୍ଟିମିଟର ଅନନ୍ତ ଦୂରତା ନା 25 ସେଣ୍ଟିମିଟର ଏବଂ 100 ସେଣ୍ଟିମିଟର ନା 2.5 ସେଣ୍ଟିମିଟର ଏବଂ ଅନନ୍ତ ଦୂରତା? ତ 21 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ଟି ହେଇଯିବ ଅପସନ୍ ଏ, 25 ମିଟର ଏବଂ ଅନନ୍ତ ଦୂରତା। ତାପରେ 22 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁ ଲେନ୍ସର ଫୋକସ୍ର ଦୂରତା ବଢ଼ିଗଲେ କେଉଁ ପ୍ରକାର ଦୋଷ ହୋଇଥାଏ? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଡି, ଦୂରଦୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1 joule into 1 C to the power minus 1 is equal to, ଏହାର ପ୍ରତୀକର କେଉଁ ପ୍ରତୀକ ଗୁଡ଼ିକ ମାନଙ୍କର ସ୍ୱାଭାବିକ ଅର୍ଥ ବହନ କରିଥାନ୍ତି? ଆନ୍ସର୍ ପିଲାମାନେ ହେଇଯିବ option D, 1 volt, 1 V into A। ତାପରେ ଦେଇଛି ଦେଖ କ'ଣ ଦେଇଛି ନା ଅନ୍ୟ ପ୍ରତୀକ ଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବହନ କରୁଥିବା ବେଳେ ୱାଟ୍ କାହା ଡବ୍ଲୁ କାହାକୁ ସୂଚାଇବାକୁ ନିମ୍ନସ୍ଥ ସମ୍ପର୍କର ମଧ୍ୟରୁ ଠିକ୍ କେଉଁଟି ଠିକ୍ ଅଛି? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଯେଉଁଟାକି W into volt, W is equal to VLT, ମାନେ ଭୋଲ୍ଟ VLT ହେଲା। ତାପରେ ଦେଇଛି କ୍ୱେଶ୍ଚିନ୍ ଦେଇଛି, 220 ଭୋଲ୍ଟ 100 ୱାଟ୍ ବଲ୍ବକୁ 100 ଭୋଲ୍ଟ ଲାଇନରେ ଲଗାଇଲେ ତାହା କେତେ ପାୱାର ବ୍ୟତୀତ ହେବ? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, 25। ତାପରେ ପିଲାମାନେ ଜୀବ ବିଜ୍ଞାନର ଆସିଗଲା କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ା ସହିତ ଏଡ୍ସ ସମ୍ବନ୍ଧିତ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଜିନୀୟ ଉପାଦାନ DNA। ତାପରେ କ୍ୱେଶ୍ଚିନ୍ ଦେଇଛି, କେଉଁ ଯୋଡ଼ାଟି ସମଜାତ ଅଙ୍ଗ ନୁହେଁ? ପକ୍ଷୀର ଡେଣା ଓ ଘୋଡ଼ାର ଗୋଡ଼, ନା କଖାରୁର ଅକର୍ଷ, ନା କାଗଜ ଫୁଲର କଣ୍ଟା, ନା ମଶାର ଡେଣା, ନା ବାଦୁଡ଼ିର ଡେଣା, ନା ତିମିର ପକ୍ଷ ଓ ମଣିଷର ହାତ? ଆନ୍ସର୍ ହେବ ଅପସନ୍ ସି, ତାପରେ ଦେଖ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ନବଜନାତ୍ମକ ଜୀବ ଜୈବ ଶକ୍ତିର ଉଦାହରଣ କେଉଁଟି ନୁହେଁ? ଏନ୍ସର୍ ପିଲାମାନେ ହେବ ଅପସନ୍ ବି, ଶୈବାଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୋଭିଡ଼-19ର ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ଏନ୍ସର୍ ହେବ ପିଲାମାନେ କ'ଣ? Option B. ତାପରେ ଦେଇଛି କ୍ୱେଶ୍ଚିନ୍ ଦେଖ, 10% ନିୟମ କିଏ ପ୍ରଣୟନ କରିଥିଲେ? ଏନ୍ସର୍ ହେବ ପିଲାମାନେ ଅପସନ୍ ଡି, ଲିଣ୍ଡେମାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଗୁଡ଼ିକ ଜୈବ ପରିବର୍ତ୍ତନ ବିଭିନ୍ନ ଖାଦ୍ୟ ସ୍ତରରେ ହୁଏ? ଫଳମୂଳ ନା ପନିପରିବା ନା ଖାଦ୍ୟ ପାରଦ ପ୍ଲାଷ୍ଟିକ୍ ନା ମାଛ ମାଂସ? 31 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପାରଦ ପ୍ଲାଷ୍ଟିକ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା କେଉଁଟି ସ୍ଥୂଳ ପୋଷକ ନୁହେଁ? ଆନ୍ସର୍ କ'ଣ ହେଇଯିବ? Option C, zinc. Next question, Chipko ଆନ୍ଦୋଳନର କେଉଁ କ'ଣ ସୁରକ୍ଷା ପାଇଁ ଉଦ୍ଦିଷ୍ଟ? ପକ୍ଷୀ ନା ବାଘ ନା କୁମ୍ଭୀର ନା ଜଙ୍ଗଲ? ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଆପେଣ୍ଡିକ୍ସ ଥାଏ? ଭାଲୁ ନା ମଣିଷ ନା ବାଘ ନା ସିଂହ? ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ମଣିଷର ଥାଏ। ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ଦେଇଛି କ'ଣ ନା କେଉଁ ପ୍ରକ୍ରିୟା ଜଳଛାୟା ପରିଚାଳନାର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଜଙ୍ଗଲ କ୍ଷୟ। ନେକ୍ସଟ କ୍ୱେଶ୍ଚିନ୍, ପୋଷଣରୁ ଆଧାର କରି କେଉଁ ବ୍ୟାକ୍ଟେରିଆ ଅନ୍ୟ ତିନୋଟି ଠାରୁ ପୃଥକ? ଆନ୍ସର୍ ହେବ ପିଲାମାନେ ଏଠି ଅପସନ୍ ସି, ନୀଳହରି ଶୈବାଳ। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ନା ହରିତ ଲବକର ଅନ୍ଧକାର ପ୍ରତିକ୍ରିୟା ସମ୍ପାଦନ ସ୍ଥାନ ହେଲା ଡେସ୍। ଆନ୍ସର୍ ପିଲାମାନେ ଏଠି କ'ଣ ହେବ? Option A, stroma. Next question, ଲବଣାମ୍ଳ କ୍ଷରଣ କରୁଥିବା ଅଙ୍ଗିକାଟିର ନାମ କ'ଣ? ଆନ୍ସର୍ ହେବ ଅପସନ୍ ସି, ପାକସ୍ଥଳୀ। ତାପରେ କ୍ୱେଶ୍ଚିନ୍ ଦେଇଛି ଦେଖ, 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅମ୍ଳଜାନ ଅନୁପସ୍ଥିତିରେ ପେଶୀ କୋଷର ଶ୍ୱସନର ଉତ୍ପାଦନ କ'ଣ? ଆନ୍ସର୍ ହେବ ଅପସନ୍ ସି, ଲାକ୍ଟିକ୍ ଅମ୍ଳ ଓ ଶକ୍ତି। ତାପରେ ଦେଖ କ୍ୱେଶ୍ଚିନ୍ ଦେଇଛି ନା କ୍ୱେଶ୍ଚିନ୍ ହେଲା, ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ ପିଲାମାନେ? ନା option A, ATP. Next question, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ ହେଉଛି ଡେସ୍। ସ୍ନାୟୁକୋଷ ନା ମଣିଷ ନା ମସ୍ତିଷ୍କ ନା ମାଂସପେଶୀ ନା ଡେଣ୍ଡ୍ରାଇଟ୍? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ସ୍ନାୟୁ କୋଷ। ତାପରେ ଦେଖ କ୍ୱେଶ୍ଚିନ୍ ଦେଇଛି କ'ଣ, କେଉଁ ଫୁଲରେ ଉଭୟ କୋଷର କେଶର ଓ ଫଳିକା ଥାଏ? ଆନ୍ସର୍ ହେବ କ'ଣ? ଅପସନ୍ ସି, ସୋରିଷ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ ଦେଖ ନା ମିଓସିସ୍ ଗୋଟେ ମାତୃକୋଷିକାରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ଆନ୍ସର୍ ହେବ ଅପସନ୍ ଡି, ଚାରିଟି। ତାପରେ ଦେଖ 44 ନମ୍ବର କ୍ୱେଶ୍ଚନ୍, କେଉଁ ଅଂଶ ଗୁଣସୂତ୍ର ସଂଖ୍ୟା 3n? Answer ପିଲାମାନେ କ'ଣ ହେବ? ଅପସନ୍ ସି, ଭ୍ରୂଣପୋଷ। ନେକ୍ସଟ କ୍ୱେଶ୍ଚନ୍, ଜିନ୍ ନାମକରଣର କିଏ କରିଥିଲେ? ଜିନ୍ ନାମକରଣ କିଏ କରିଥିଲେ? ଅପସନ୍ ବି, ଜୋହାନସେନ୍। ତାପରେ 46 ନମ୍ବର କ୍ୱେଶ୍ଚନ୍, କେଉଁ ଅଂଶ ଦେଇ ଉଦ୍ଭିଦରେ ଦ୍ରବୀଭୂତ ପୋଷକ ବହନ ହୁଏ? ଆନ୍ସର୍ ହେବ କ'ଣ ପିଲାମାନେ? Option B, xylem. Next question, ସୁସ୍ଥ ଲୋକର ହୃତ୍ପିଣ୍ଡ ସ୍ପନ୍ଦନ ହାର ପ୍ରତି ମିନିଟରେ କେତେ ଥର? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 72। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ ରେଚନ ଅଙ୍ଗ ନଥାଏ? ଆନ୍ସର୍ ହେବ option C, sponge. Next question, ପ୍ରତ୍ୟେକ ପ୍ରତିକ୍ଷେପ ପ୍ରକ୍ରିୟା ଉପରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ସି, ଇଆନ୍ ଭି ପାଭଲୋଭ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି 50 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆନ୍ସର୍ ହେବ ଅପସନ୍ ବି, ଏଥିଲିନ୍। ଏଇଠି ସରିଯାଇଛି ପିଲାମାନେ ସମସ୍ତ MCQ question. ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲକୁ ପିଲାମାନେ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବ, ସବସ୍କ୍ରାଇବ୍ କରିକି ଯାଅ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ତୁମେମାନେ ପାଇପାରିବ। Thank you ପିଲାମାନେ, ଭିଡ଼ିଓଟିରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାରୁ। ତ ଦେଖା ହେବ ପିଲାମାନେ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ।